ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରା ପଞ୍ଜୀକରଣ ବିଷୟରେ ମୁଁ କହିବି। ସୁଭଦ୍ରା ଫର୍ମ ଆସିଯାଇଛି। ଆପଣ ଏହି ଫର୍ମଟିକୁ ଆପଣ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରୁ ପାଇପାରିବେ କିମ୍ବା ଆପଣ ଅଙ୍ଗନବାଡ଼ି ଯଦି ଆସିନାହିଁ, ତାହେଲେ ଆପଣଙ୍କର ନିକଟସ୍ଥ ବ୍ଲକରେ ଆପଣଙ୍କ ଏଇ ଫର୍ମ ଉପଲବ୍ଧ ଅଛି, ଆପଣ ପାଇପାରିବେ। ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଫର୍ମଟି ପଢ଼ନ୍ତୁ। ପଢ଼ି ସାରିଲା ପରେ କେମିତି କ'ଣ ଫିଲ୍ଅପ୍ ହେବ, ମୁଁ ସେ ବିଷୟରେ ଆପଣଙ୍କୁ କହି ରଖୁଛି। ସଠିକ୍ ଭାବରେ ମନ ଦେଇକି ଫର୍ମ ଫିଲ୍ଅପ୍ କରନ୍ତୁ, ଭୁଲ କରନ୍ତୁ ନାହିଁ। କେମିତି ଫର୍ମ ଫିଲ୍ଅପ୍ କରାହେବ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଆର ତିନିଟା ଭାଗ ଅଛି, କ, ଖ, ଗ ଅଛି। ପ୍ରଥମେ ଆମେ କ ଭାଗରେ ଯିବା। କ ଭାଗରେ ଆପଣ ଦେଇଛି କ'ଣ ନା ଯେ ସମ୍ପୂର୍ଣ୍ଣ ନାମ। ପ୍ରଥମ ଅଛି, ଏକରେ ଅଛି ସମ୍ପୂର୍ଣ୍ଣ ନାମ। ଏ ନାଁଟା କେମିତି ଲେଖିବେ? ଆପଣଙ୍କର ଆଧାର କାର୍ଡରେ ଯାହା ଅଛି, ଆଧାର କାର୍ଡର ନାଁ ଅନୁସାରେ ଆପଣ କେମିତି ଏଇଟା ଆପଣ ଲେଖିବେ। ବର୍ତ୍ତମାନ 1 ନମ୍ବର ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ ଯାହା ଅଛି ଆପଣ ଡିଟୋ ସେୟା ଫିଲ୍ଅପ୍ କରିବେ, ଅଦରୱାଇଜ କିଛି ଫିଲ୍ଅପ୍ କରିବେନି। ଅଦରୱାଇଜ ଫିଲ୍ଅପ୍ କଲେ ଆପଣ ଭୁଲ ହେବ, ଆପଣଙ୍କର ଯେଉଁ ସୁବିଧାଟା ପାଇବା କଥା ପାଇବେ ନାହିଁ। ଆଧାର କାର୍ଡ ଲେଖା ହେଇଛି କ'ଣ କି ଆପଣଙ୍କର, ସପୋଜ ମୁଁ ବର୍ତ୍ତମାନ ଗୋଟେ ଫିଲ୍ଅପ୍ କରିବା ପାଇଁ ଗୋଟେ ମୁଁ ଆଣିଛି, ଯେହେତୁ ଗୋଟେ ନାଁରେ ମୁଁ ଫିଲ୍ଅପ୍ କରିବି, ପ୍ରିୟଙ୍କା ସାହୁ। ଏ ସମ୍ପୂର୍ଣ୍ଣ ନାମ ଅଛି, କେମିତି ଲେଖିବେ? ଏ ବକ୍ସ, ଗୋଟେ ଗୋଟେ ବକ୍ସ ଦେଇ ଦେଖନ୍ତୁ, ଏଠି ଗୋଟେ ବକ୍ସ, ଏଠି ଗୋଟେ ବକ୍ସ, ଗୋଟେ ଗୋଟେ ଲେଟର ରହିବ। ଲେଖା ହେଇଛି ପ୍ରିୟଙ୍କା ସାହୁ। ବର୍ତ୍ତମାନ ମୁଁ ଲେଖିଥିଲି ବର୍ତ୍ତମାନ ପ୍ରିୟଙ୍କା ସାହୁ ହେଲା କ'ଣ ଆପଣ ଟାଇଟେଲ। ଟାଇଟେଲ କେମିତି? ଆପଣଙ୍କର ଗୋଟେ ସ୍ପେସ୍ ଅଛି, ଗୋଟେ ସ୍ପେସ୍ ଅଛି ଯେହେତୁ ଆପଣ ଗୋଟେ ବକ୍ସ ଛାଡ଼ିବେ, ବକ୍ସ ଛାଡ଼ିକି ଫିଲ୍ଅପ୍ କରିବେ। ଆପଣ ହେଲା ସାହୁ। ସର୍ବପ୍ରଥମ ଗୋଟେ ଲାଇନ୍ ହେଲା। ଯଦି ଆପଣଙ୍କ ନାଁଟି ବଡ଼ ଅଛି, ତ ଆପଣ ଗୋଟେ ଶାଢ଼ୀ ତଳେ ମଧ୍ୟ ଦେଇଛି ବକ୍ସ, ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଆପଣ ଦେଖିବେ, ଆପଣ ଦ୍ୱିତୀୟ ନମ୍ବର କ'ଣ ଦେଇଛି? ଆଧାର ସଂଖ୍ୟା। ଆଧାର ସଂଖ୍ୟା କ'ଣ? ଆପଣ ଆଧାର କାର୍ଡ଼ ଯେଉଁ ନମ୍ବରଟା ଅଛି, ଆଧାର ନମ୍ବର, ଆମେ ଯେଉଁଟା ଆଧାର ନମ୍ବର କହୁଛେ, ସେ ଆଧାର ନମ୍ବରଟା ଲେଖିବେ। ପ୍ରଥମେ ମୁଁ ଆଧାର କାର୍ଡ଼ ଆଧାର ନମ୍ବର ଲେଖିଦେଲି, 12ଟି ନମ୍ବର ଲେଖିଦେଇଛି। ଆଧାର କାର୍ଡ଼ 12ଟା ନମ୍ବର, ଆଧାର ନମ୍ବର ଲେଖିଦେଲି। 3 ନମ୍ବର ଦେଖନ୍ତୁ ଲେଖା ହେଇଛି କ'ଣ? ସ୍ୱାମୀ ବା ପିତାଙ୍କ ନାମ। ସ୍ୱାମୀଙ୍କ ନାଁ ଲେଖିବେ କିମ୍ବା ପିତା ନାଁ ଲେଖିବେ। କେମିତି ଲେଖିବେ? ଆଧାର କାର୍ଡ଼ରେ ଯାହା ଆପଣଙ୍କର ଅଛି, ଆଧାର କାର୍ଡ଼ ସ୍ୱାମୀଙ୍କ ନାଁ, ସ୍ୱାମୀଙ୍କ ନାଁ ଲେଖିବେ। ଯଦି ବାପାଙ୍କ ନାଁ ଅଛି ବା ପିତାଙ୍କ ନାଁ ଅଛି, ତ ପିତାଙ୍କ ନାଁ ଲେଖିବେ। ଆଧାର ୱାଇଜ ସବୁ ଟୋଟାଲି ଫିଲ୍ଅପ୍ କରିବେ। ଆଧାରଟା ହେଲା ଆପଣ ମ୍ୟାଣ୍ଡେଟରୀ। ଆପଣ ଆଧାର କାର୍ଡ଼ରେ ଯାହା ଅଛି ଡିଟେଲ୍ ସବୁ ସେୟା ଫିଲ୍ଅପ୍ କରିବେ। ବର୍ତ୍ତମାନ ମୁଁ ଆଧାର ଅନୁସାରେ ଲେଖିଦେଉଛି। ସେଇଟା ଆମ ସ୍ୱାମୀଙ୍କ ନାଁ ଅଛି, ମୁଁ ବର୍ତ୍ତମାନ ସ୍ୱାମୀଙ୍କ ନାଁ ଲେଖିଦେଲି। ତାପରେ ଆପଣଙ୍କର ଅଛି କ'ଣ? 4 ନମ୍ବର ଯିବା। ବର୍ତ୍ତମାନ 1, 2, 3 ପଳେଇଗଲେ, ଆପଣ 4 ନମ୍ବର ଯିବା। ଯଦି ସ୍ୱାମୀଙ୍କ ନାଁ ବି ବଡ଼ ଅଛି, ସେମିତି ତଳେ ବି ବକ୍ସ ଅଛି। ଆପଣଙ୍କର ଫର୍ମଟା ଫିଲ୍ଅପ୍ କଲା ସମୟ ମନେ ରଖିବେ, କ୍ୟାପିଟାଲ ଲେଟରରେ ଲେଖିବେ କିମ୍ବା ଓଡ଼ିଆ ଲେଟର ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଅଛି 4 ନମ୍ବର ଅଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। କେମିତି ଲେଖିବେ ଆପଣ? ସେମିତି ଡିଟୋ ଯାହା ଆଧାର କାର୍ଡ଼ ଯେଉଁ ବର୍ଷ ଅଛି, ଯେଉଁ ମାସ ଅଛି, ଯେଉଁ ବର୍ଷ ଅଛି, ଯେଉଁ ଦିନ ଅଛି, ସେ ଆପଣ ଫିଲ୍ଅପ୍ କରିବେ। କ'ଣ ଅଛି ଆପଣଙ୍କର ସବୁ ଏଇଠି ହେଲା ଆପଣଙ୍କର ମୁଁ ଯେଉଁ ଫର୍ମଟା ଫିଲ୍ଅପ୍ କରିଛି ହେଲା 14/3, 14/3/1996। 1, 2, 3, 4 ନମ୍ବର ଚାଲିଗଲା। ବର୍ତ୍ତମାନ ଆସିବା 5 ନମ୍ବର ଉପରକୁ ଆସିବା। 5 ନମ୍ବର କ'ଣ ଅଛି? 5 ନମ୍ବର ଦେଇଛି ଆପଣଙ୍କର ବର୍ଗ। ଆପଣ କୋଉ ବର୍ଗ? ସାଧାରଣ ବର୍ଗ ବା ଅନୁସୂଚିତ ଜାତି ବର୍ଗ ବା ଅନୁସୂଚିତ ଜନଜାତି ବର୍ଗ। ଏଇଟା ରହିଲା ଆପଣ ତିନିଟାର ବର୍ଗ ଆମର ଅଛି। ଆପଣ ଯେଉଁ ବର୍ଗ ହେଇଥିବେ, ସେଇ ବର୍ଗ ସାଇଡରେ ଆପଣଙ୍କ ବକ୍ସ ଗୋଟେ ଗୋଟେ ଅଛି। ଏଇ ବକ୍ସ ଉପରେ ଆପଣ ଠିକ୍ ମାରିବେ। ଏ ଯେହେତୁ ସାଧାରଣ, ସାଧାରଣ ଉପରେ ଠିକ୍ ମାରିବେ। ଆପଣ ଯଦି ଅନୁସୂଚିତ ଜାତି, ତାହେଲେ ଅନୁସୂଚିତ ଉପରେ ମାରିବେ। ଯଦି ଆପଣଙ୍କର ଅନୁସୂଚିତ ଜନଜାତି, ତାହେଲେ ଅନୁସୂଚିତ ଜନଜାତି ଉପରେ ମାରିବେ। 5 ନମ୍ବର ହେଲା। 6 ନମ୍ବର ଆପଣଙ୍କ ଅଛି ଏବେ ଶାରୀରିକ ଭିନ୍ନକ୍ଷମ ହଁ କି ନା। ଆପଣ ଶାରୀରିକ ଯଦି ଭିନ୍ନକ୍ଷମ ଥିବେ, ତାହେଲେ ହଁ ମାରିବେ। ଯଦି ନାହାନ୍ତି, ତାହେଲେ ନା କରିବେ। ନା ଉପରେ ଠିକ୍ ମାରିବେ। ବକ୍ସ ଅଛି, ଆପଣ ଲେଖିବା ପାଇଁ ପଡ଼ିବ ନା, ଠିକ୍ ଚିହ୍ନଟା ମାରିବେ। ତାପରେ ଦେଇଛି ଆପଣଙ୍କର ଏଠି ଆପଣଙ୍କର ହେଲା ହେଉଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣ ଆଧାର କାର୍ଡ଼ କଲା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଆଧାର ଲିଙ୍କ କରିଥିବେ, ତ ସେଇ ନମ୍ବର ଆପଣ ଏଠାରେ ଲେଖିବେ।
ମୁଁ ଆଙ୍କର ଦେଇଛନ୍ତି ନମ୍ବର ଲେଖିଦେଉଛି। ବର୍ତ୍ତମାନ ତାଙ୍କ ନମ୍ବରଟି ରହିଲା। ତାପରେ ଦେଇଛି ବିକଳ୍ପ ମୋବାଇଲ ନମ୍ବର। ଏଇଟା ଆପଣ ଆଧାର ସଂଯୁକ୍ତ ଥିଲା, ଆଉ ବିକଳ୍ପ ଆପଣ ଯଦି ଅଲ୍ଟରନେଟିଭ କୌଣସି ନମ୍ବର ଅଛି, ଆପଣ ଏଠି ନମ୍ବରଟି ଦେଇପାରିବେ। ଲେଖିବେ। ଦିଆହେଲା ଅଲ୍ଟରନେଟିଭ କଣ୍ଟାକ୍ଟ ନମ୍ବର। ତାପରେ 9 ନମ୍ବର ଆପଣ ରହିଲା କ'ଣ କି, 9 ନମ୍ବର ଅଛି ଆପଣଙ୍କର ଜିଲ୍ଲା। ଆପଣଙ୍କ ଜିଲ୍ଲା ଯାହା ଅଛି, ଯେଉଁ ଜିଲ୍ଲା ଆପଣଙ୍କର ସେଇ ଜିଲ୍ଲା। ମନେକର ବାଲେଶ୍ୱର, ବାଲେଶ୍ୱର ମୁଁ ଲେଖିଦେଉଛି ତା ପାଇଁ। ବାଲେଶ୍ୱର ଆପଣ ଦେଲା। ଏଇ 3 ନମ୍ବର, ଏଇ ଯେଉଁ ଦୁଇଟା ରହିଲା, 10 ନମ୍ବର, 11 ନମ୍ବର, ଏଇଟା ଆପଣ ବହୁତ ଦେଖିକି ଲେଖିବେ, କାହିଁକିନା ଏଇଟା ଦେଇଛି ଗୋଟେ ଗ୍ରାମାଞ୍ଚଳ ନିମନ୍ତେ। ଯଦି ଆପଣ ଗାଁ ଅଞ୍ଚଳ, ରୁରାଲ ଅଞ୍ଚଳ ହେଇଥିବ, ତାହେଲେ ଆପଣ ଗ୍ରାମାଞ୍ଚଳ ଯାହା ଅଛି ଆପଣ ଲେଖିବେ। ଯଦି ଆପଣ ସହରାଞ୍ଚଳ, ତାହେଲେ ଆପଣ 11 ନମ୍ବର ଟାକୁ ଫିଲ୍ଅପ୍ କରିବେ। ଯଦି ଆପଣ ଗ୍ରାମାଞ୍ଚଳ, ତାହେଲେ 10 ନମ୍ବର ଫିଲ୍ଅପ୍ କରିବେ। ଆପଣ ଗ୍ରାମର ନାଁ ଲେଖିବେ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ବ୍ଲକ ନାଁ ଲେଖିବେ। ସହରାଞ୍ଚଳ ହେଲେ ସହରର ଆପଣ ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ ଲୋକାଲ ବଡି ଲେଖିବେ, ତାପରେ ଆପଣଙ୍କର ସହର ନଗର ଲେଖିବେ, କେଉଁ ସହର ବି ଲେଖିବେ। ମୁଁ ଲେଖିଦେଉଛି, ଏଇଟା ଯେହେତୁ ଆମ ରୁରାଲ ଏରିଆ, ତ ମୁଁ ଗ୍ରାମାଞ୍ଚଳ ଲେଖିଦେଉଛି। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମର ନାଁ, କରେ ହେଲା ଗ୍ରାମର ନାଁ। ଲେଖିଦେଲି। ତାପରେ ଖରେ ଲେଖା ହେଇଛି ପଞ୍ଚାୟତ ନାମ। ଗରେ ଲେଖା ହେଇଛି ଆପଣ କଣ ନା ବ୍ଲକ ନାମ। ଯେହେତୁ ଆପଣ 11 ନମ୍ବର ସହରାଞ୍ଚଳ, ଏ ନମ୍ବରଟା ଛାଡ଼ିଦେବେ ଆପଣ। ତାପରେ ରହିଲା ଆଜି 12 ନମ୍ବର ଉପରକୁ ଆମେ ଆସିବା। 12 ନମ୍ବର ଲେଖା ହେଇଛି ଆଧାର ସପକ୍ଷ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାଁ। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେନି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେନି, ବ୍ୟାଙ୍କର ନାଁ ଲେଖିବେ। ଆପଣ ଯଦି ଆପଣ SBI ଥିବ SBI ଲେଖିବେ, କାନାଡ଼ା ଥିବ କାନାଡ଼ା, ଆପଣ ଯେକୌଣସି ବ୍ୟାଙ୍କର ଥିବେ ତ ଆପଣ ସେଇ ବ୍ୟାଙ୍କର ନାଁଟା ଲେଖା ହବ। ବର୍ତ୍ତମାନ ପାଇଁ ଲେଖା ହେଲା ବ୍ୟାଙ୍କର ନାଁ ଲେଖା ହେଲା। ଦେଖନ୍ତୁ, ଲେଖା ହେଇଛି ପରବର୍ତ୍ତୀ ପୃଷ୍ଠା। ଯେହେତୁ ଏଇଟା ଆପଣ ଦୁଇ ପୃଷ୍ଠାର ଫର୍ମ, ତେଣୁ ପରବର୍ତ୍ତୀ ପୃଷ୍ଠା କ'ଣ ଲେଖା ହେଇଛି ଦେଖିବେ। ଏଠି ଆପଣଙ୍କର କ ବିଭାଗ ହେଲା, ଏଟା ଖ ବିଭାଗ ଦିଆହେଇଛି। ସୁଭଦ୍ରା ଯୋଜନା ଖ ବିଭାଗ ଦେଖନ୍ତୁ, ଖ ବିଭାଗ, ବିଭାଗ ଖ ଘୋଷଣାନାମା। ଏ ଘୋଷଣାନାମା ଦିଆହେଇଛି, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାନ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ଦିଅନ୍ତୁ। ତେଣୁକରି ଏସବୁ ଜିନିଷ ଯେଉଁ ଦେଇଛି ଖ ବିଭାଗରେ, ଏଇଟା ଦେଇଛି କ'ଣ ଅଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯଦି ଆପଣ ଓଡ଼ିଶା ବାସିନ୍ଦା ହେଇଥିବେ ତାହେଲେ ଠିକ୍ ମାରିବେ। ଯେହେତୁ ଏଇଟା ଆପଣଙ୍କର ଓଡ଼ିଶା, କେବଳ ଓଡ଼ିଶା ପାଇଁ ଲାଗୁ ଅଛି ସୁଭଦ୍ରା ଯୋଜନା ନା, ତ ଆପଣ କେବଳ ଓଡ଼ିଶା ପାଇଁ ଏମିତି ଠିକ୍ ମାରିବେ। ଏଇଟା ଯେତିକି ଦେଇଛି ଆପଣ ସବୁରେ ଠିକ୍ ମାରିବା ନିହାତି ଦରକାର। ଯଦି ଆପଣଙ୍କର ଆ ଭିତରେ କୌଣସି ନୁହେଁ, ତାହେଲେ ଆପଣଙ୍କର ଏଲିଜିବଲ୍ ନୁହନ୍ତି ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ। ତେଣୁକରି ଅଛି, ଫାଷ୍ଟ ଅଛି ମୁଁ ଓଡ଼ିଶା ବାସିନ୍ଦା ଅଟେ, ମୁଁ ଓଡ଼ିଶା ବାସିନ୍ଦା ଅଟେ, ତେଣୁ ଠିକ୍ ମାରିବି। ବକ୍ସରେ ଠିକ୍ ମରା ହେଲା। ଏଠି କେବଳ ବକ୍ସ ଠିକ୍ ମରା ହବ, ବୁଝିଲେ କି? ତାପରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ, 1 ଜୁଲାଇ ସୁଦ୍ଧା 21 ବର୍ଷ ହେଇଥିବ ଏବଂ ତାଠାରୁ ଅଧିକ ହେଇଥାଇପାରେ, କିନ୍ତୁ 60 ବର୍ଷରୁ କମ୍ ହେଇଥିବା ଦରକାର। ଯଦି ଆପଣ 60 ବର୍ଷ ହେଇଥିବ ତାହେଲେ ଠିକ୍ ମାରିବେ। ତାପରେ ଯେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତତୋର୍ଧିକ, ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣ ମାସିକ 1500 ଟଙ୍କା ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍ତି କିମ୍ବା 1800 ଟଙ୍କାରୁ ବାର୍ଷିକ 18,000 ଟଙ୍କା ପାଉଛନ୍ତି, ତାହେଲେ ଆପଣ ଏଇଟା ପକାଇ ପାରିବେ ନାହିଁ। ଯଦି ଆପଣ ପାଉନାହାନ୍ତି, ତାହେଲେ ପକାଇ ପାରିବେ। ଠିକ୍ ଠିକ୍ ମାରିଦେବେ ସବୁ। ଫର୍ମଟା ଭଲସେ ପଢ଼ିବେ, ପଢ଼ିକି ଆପଣଙ୍କର ତାକୁ ମାରିବେ। ଆପଣ ଯଦି ଏଇ ସର୍ତ୍ତାବଳୀ ଉପରେ ଆପଣ ନାହାନ୍ତି, ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି ପାଇବା ପାଇଁ। ତେଣୁ ଆପଣଙ୍କ ଯଦି ସର୍ତ୍ତାବଳୀ ଅନୁସାରେ ଆପଣ ଥିବେ, ତାହେଲେ ଆପଣଙ୍କର ସବୁ ଠିକ୍ ମାରିଦେବେ। ତାପରେ ଆମେ ବର୍ତ୍ତମାନ ଆସିବା ବିଭାଗ ଗ। ଗ ବିଭାଗରେ କ'ଣ ଦିଆହେଇଛି ଦେଖନ୍ତୁ। ଦିଆହେଇଛି ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଗ ବିଭାଗରେ କ'ଣ ପ୍ରମାଣୀକରଣ ମାନ୍ୟତା ପାଇଁ UIDAIରୁ ମୋର ଅଧିକ ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଅଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। 1 ନମ୍ବର ଥିଲା, ଆପଣ UIDରେ ଆପଣଙ୍କର ଏଇ ଆଧାର କାର୍ଡ଼ ନେଇକି ଏଇ କାମରେ ଲଗେଇ ପାରିବେ, ଅଲଗା ଅନ୍ୟ କୌଣସି କାମରେ ଲଗେଇବା ନାହିଁ। ଆଉ ଦେଇଛି ମୋର 2 ନମ୍ବର କ'ଣ ଦେଇଛି? ମୋର ଅତିରିକ୍ତ ATM କିମ୍ବା ଡେବିଟ୍ କାର୍ଡ଼, ATM card କିମ୍ବା ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଲି। ମାନେ ଆପଣଙ୍କୁ ଆଉ ଗୋଟେ ATM card ମିଳିବ, କ'ଣ ଲେଖା ସେଇଟା ATM ଲେଖା ହେଇଥିବ, ସୁଭଦ୍ରା ATM ଲେଖା ହେଇଥିବ। ଆପଣ ATM debit card ଥିବ, ଡେବିଟ୍ କାର୍ଡ଼ରେ ଆପଣ ଲେଖା ହେଇଛି ବ୍ୟାଙ୍କ ନା, ଏଇଟା ଆପଣ ସୁଭଦ୍ରା ଲେଖା ହେଇଥିବ, ଆଉ ଗୋଟେ ମିଳିବ ଆପଣଙ୍କର। ତା ପାଇଁ ଆପଣଙ୍କର ସରକାରଙ୍କୁ ଅଧିକାର ଦେଉଛନ୍ତି। 3 ନମ୍ବର ଦିଆଯାଇଛି, ଓଡ଼ିଶା ସରକାରଙ୍କ ଠାରୁ DBT, direct benefit transfer, direct benefit ଆପଣ ପାଇପାରିବେ ଆପଣ ଆକାଉଣ୍ଟରେ। ତା ପାଇଁ ଆପଣଙ୍କର NPCI mapper ସହିତ ସଂଯୁକ୍ତ କରିବା ସହ ସମ୍ମତି ଦେଉଛି, ବୁଝିଲେ କି? 4 ନମ୍ବର ଦେଇଛି, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ଯୋଜନା ମୋ ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ଏଇ କ'ଣ ଏଇସବୁ ଜିନିଷ ଆପଣ ଆଧାର କାର୍ଡ଼ ସବୁ କରିପାରିବେ। ତାର 5 ନମ୍ବର ଦେଇଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ ଅଟେ। ଏଇସବୁ ରହିଲା ଆପଣଙ୍କର। ରହିଲା ପରେ ଆପଣଙ୍କର ଏଠି ଲେଖିଛି ଆବେଦନକାରୀଙ୍କ ଦସ୍ତଖତ ତାରିଖ। ତେଣୁ ଆପଣ ଦସ୍ତଖତ କରିବେ, ଯାହା ନାଁରେ ସେ ଦସ୍ତଖତ କରିବେ। ଯେହେତୁ ମୁଁ ଫର୍ମ ଫିଲ୍ କରୁଛି, ମୋ ନାଁରେ ନାହିଁ, ଅନ୍ୟ ଜଣା ଅଛି, ମୁଁ ଦସ୍ତଖତ କରୁନାହିଁ। ଦସ୍ତଖତ କରିବେ ଏବଂ ଡେଟ୍ଟା ପକେଇବେ, ଆଜି ଡେଟ୍ ପକେଇବେ, ବୁଝିପାରିଲେ? ଏମିତି ଆପଣଙ୍କ ଫର୍ମ ଫିଲ୍ଅପ୍ କରିବେ। ଏ ଫିଲ୍ଅପ୍ କରିସାରିଲା ପରେ ଆପଣ ନେଇକି ଆପଣଙ୍କ ନିୟରେଷ୍ଟ ପାଖାପାଖି ଥିବା ଯେଉଁ ଆପଣ ଜନସେବା କେନ୍ଦ୍ର ଡିପୋଜିଟ୍ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଟିପନ୍ତୁ। ଆଗାମୀ ଭିଡ଼ିଓ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ିଲେ ଆପଣ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲର ଭିଡ଼ିଓ ପାଇପାରିବେ। ନମସ୍କାର।